ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି। ଅଭିଭାଷଣ ଆରମ୍ଭ କରି ଟ୍ରମ୍ପ କହିଛନ୍ତି, "America is back", ଅର୍ଥାତ୍ ଆମେରିକାର ଅସଲ ସମୟ ଆରମ୍ଭ ହୋଇଯାଇଛି। ସେ କହିଛନ୍ତି, ଆମେ ଗତ 43 ଦିନରେ ଯାହା କରି ଦେଖାଇଛୁ, ଅନେକ ସରକାର ନିଜର 4 କିମ୍ବା 8 ବର୍ଷ କାର୍ଯ୍ୟକାଳ ଭିତରେ ତାହା କରିପାରିନାହାନ୍ତି। ନିଜ ଭାଷଣରେ ସେ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଆମେରିକା ଇତିହାସର ସବୁଠାରୁ ଖରାପ ରାଷ୍ଟ୍ରପତି ବୋଲି କହିଛନ୍ତି। ବାଇଡେନଙ୍କ ନୀତି ଯୋଗୁଁ ଆମେରିକା ଭିତରକୁ ଲକ୍ଷ ଲକ୍ଷ ବେଆଇନ ପ୍ରବାସୀ ପଶି ଆସିବାର ସୁଯୋଗ ପାଇଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। ଗତ 43 ଦିନ ଭିତରେ କେଉଁ ବଡ଼ ଘୋଷଣା କରାଯାଇଛି, ତାହା ଟ୍ରମ୍ପ କହିଛନ୍ତି। ସମ୍ବୋଧନର ଥିମ୍ ରହିଛି "Renewal of the American Dream"। ଟ୍ରମ୍ପଙ୍କ ଟାରିଫ ୱାର୍ ଉପରେ ସାରା ବିଶ୍ୱର ନଜର ଥିବାବେଳେ ନିଜ ଅଭିଭାଷଣରେ ସେ ଏହା ଉପରେ କଠୋର ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି। ଟ୍ରମ୍ପ କହିଛନ୍ତି, କାନାଡା, ମେକ୍ସିକୋ, ଭାରତ, ଦକ୍ଷିଣ ଆଫ୍ରିକା ଏବଂ କୋରିଆ ଉପରେ ଯେସାକୁ ତେସା ଟ୍ୟାରିଫ କରାଯିବ ଏବଂ ଏହା ଏପ୍ରିଲ 2ରୁ ଲାଗୁ ହେବ ବୋଲି କହିଛନ୍ତି।
6 weeks ago, I stood beneath the dome of this Capitol and proclaimed the dawn of the golden age of America. From that moment on, it has been nothing but swift and unrelenting action to usher in the greatest and most successful era in the history of our country. We have accomplished more in 43 days than most administrations accomplished in 4 years or 8 years, and we are just getting started. This chamber tonight to report that America's momentum is back, our spirit is back, our pride is back, our confidence is back, and the American dream is surging bigger and better than ever before. The American dream is unstoppable, and our country is on the verge of a comeback, the likes of which the world has never witnessed and perhaps will never witness again.
ଅଧିକ ଆଲୋଚନା କରିବା, ଆମ ସହିତ ରହୁଛନ୍ତି ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ। ଏବଂ ପ୍ରଶାନ୍ତ ବାବୁ, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। "America is back", ଆମେରିକାକୁ ନେଇକି ଇଏ ଯେଉଁ ପ୍ରକାର ସ୍ଲୋଗାନ ରହୁଛି ଏବଂ ଆମେରିକା ଫାର୍ଷ୍ଟ, ଇଏ ଆରମ୍ଭରୁ ହିଁ ଟ୍ରମ୍ପଙ୍କର ନୀତି ଭିତରେ ରହିଆସିଛି। ତେଣୁ ଆଜ୍ ଗୋଟେ ଆମେରିକାନ ହିସାବରେ ଏବଂ ଆମେରିକାରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ବା ଯେଉଁ ସ୍ଥିତି ଉପୁଜିଛି, ତାକୁ ପ୍ରଥମେ ସେ ହ୍ୟାଣ୍ଡେଲ କରିଛନ୍ତି ବୋଲି ଦୃଢ଼ୋକ୍ତି କରୁଛନ୍ତି ଟ୍ରମ୍ପ। ଏବଂ ଖାସ କରି ଯେଉଁ ଟ୍ୟାରିଫ ୱାର୍ କଥା ରହିଛି, ଭାରତର ନାଁ ବି ଇନକ୍ଲୁଡେଡ୍ ବର୍ତ୍ତମାନ, ଯାହାକି ଏପ୍ରିଲ 2ରୁ ଲାଗୁ ହେବ ବୋଲି ସେ କହୁଛନ୍ତି। ତେଣୁ ଏ ଟ୍ୟାରିଫ ୱାର୍କୁ ନେଇକରି ଏହାର ପ୍ରଭାବ କ'ଣ ପଡ଼ିବ, ଖାସ କରିକି ଭାରତ ଉପରେ କ'ଣ ପଡ଼ିବ ଏବଂ ଭାରତ ଉପରେ ବର୍ତ୍ତମାନ ଆଭିମୁଖ୍ୟ କ'ଣ ରହିପାରେ ଟ୍ରମ୍ପଙ୍କର?
ଦେଖନ୍ତୁ, ଟାରିଫ ୱାର ଟା ବେସିକାଲି ସିଏ କହିବାକୁ ଚାହୁଁଛନ୍ତି ଯେ ଆମେ ଆମର ଗୁଡ୍ସ ଉପରେ ବାହାର କଣ୍ଟ୍ରିରେ ଯାହା ଟାରିଫ ଲାଗୁଛି, ବାହାର କଣ୍ଟ୍ରିର ଗୁଡ୍ସ ଯେତେବେଳେ ଆମ କଣ୍ଟ୍ରିକୁ ଆସିବ, ଆମେ ସିମିଲାର ଟାରିଫ ଲଗେଇବୁ, ଯୋଉଟାକୁ ସେ ରେସିପ୍ରୋକାଲ ଟାରିଫ ବୋଲି କହୁଛନ୍ତି। I mean, which is very genuine thing. କିନ୍ତୁ at the same time I am also sure, କାହିଁକି ନା ଆମର ଯୋଉ ଭାରତରୁ ଯୋଉ ଆଇଟମ୍ସ ଆମେରିକାକୁ ଯାଉଛି ଏକ୍ସପୋର୍ଟ ହେଇକି, ତା ଦେହରେ ଏମିତି ବିଶେଷ କିଛି ଲକ୍ଜରୀ ଆଇଟମ ନାହିଁ ଯୋଉଟା କି ରେସିପ୍ରୋକାଲ ଟାରିଫ ଲଗେଇକି ସେ ସଷ୍ଟେନେବଲ କରିପାରିବେ। ଫର ଏକ୍ସାମ୍ପଲ, ସପୋଜ ତାଙ୍କ ଏଠି ଗୋଟେ ଲକ୍ଜରୀ କାର ଏଠିକି ଆସୁଛି ଧରନ୍ତୁ 2 କୋଟି ଟଙ୍କାର। ଏଠି ଧରନ୍ତୁ ଆମେ 100% ଟାରିଫ ଲଗେଇଲେ ତାର ଦାମଟା ହେଇଗଲା 4 କୋଟି ଟଙ୍କା। ଏଠି 4 କୋଟି ଟଙ୍କା ଦେଇ କିଣିବା ଭଳିଆ ଲୋକ ବି ଅଛନ୍ତି, କାହିଁକି ନା ସେଇ ପ୍ରକାରର ଧନୀ ଶ୍ରେଣୀୟ ବ୍ୟକ୍ତି ଅଛନ୍ତି। କିନ୍ତୁ ଆମର ଏଠୁ ଯୋଉ ପ୍ରଡକ୍ଟ ଯାଉଛି ଆମେରିକାକୁ, ସେଇଟା ପ୍ରାୟ ସବୁ ଲକ୍ଜରୀ ଆଇଟମ ନୁହେଁ, ସବୁ ବେସିକ ଆଇଟମ୍ସ। ତ ବେସିକ ଆଇଟମରେ ଯଦି ଧରନ୍ତୁ ସପୋଜ ଗୋଟେ ପ୍ରଡକ୍ଟର ଦାମ ଧରନ୍ତୁ $5, ତାକୁ ଯଦି ସିଏ ରେସିପ୍ରୋକାଲ ଟାରିଫରେ ଯଦି ଆଉ $5 ଲଗେଇବେ, ତାହେଲେ $10 ହେଇଯିବ, ଯୋଉଟା କି ତାଙ୍କ ଲୋକ କିଣି ପାରିବେନି, ତାଙ୍କ ପାଇଁ କଷ୍ଟଲି ହେଇଯିବ। ରେସିପ୍ରୋକାଲ ଟାରିଫ କହିବା ଆଉ ଲଗେଇବା ଭିତରେ ଡିଫରେନ୍ସ ଅଛି, but as a matter of principle ସେ କହୁଛନ୍ତି ଯେ ଆମେ ରେସିପ୍ରୋକାଲ ଟାରିଫ ଲଗେଇବୁ, which is okay, ଆମର ସେଥିରେ କିଛି ପ୍ରୋବ୍ଲେମ ନାହିଁ। ସେକେଣ୍ଡ କଥା ହେଲା ଯେ ଯାହା ସେ ତାଙ୍କ ସ୍ପିଚରେ କହିଲେ ୟୁଏସ୍ କଂଗ୍ରେସକୁ ଯେ renewal of the American dream or America first or making America great again, all these are fine. କଥା ହଉଛି ଯେ ଲମ୍ବା ସମୟ ଧରି ଆମେରିକାର ଯୋଉ domestic politics, it was captured by the so called left liberal groups ଆଉ ଯୋଉ ଡିପ୍ ଷ୍ଟେଟ୍ ଅଛନ୍ତି, all the lobbies, industry lobbies, arms lobbies, energy lobby. ତେଣୁ ନେସନର ଇଣ୍ଟରେଷ୍ଟରେ ବା ଆମେରିକାନ ନେସନର ଇଣ୍ଟରେଷ୍ଟରେ, ଆମେରିକାର ଟ୍ୟାକ୍ସ ପେୟରଙ୍କର ଇଣ୍ଟରେଷ୍ଟରେ ବହୁତ ଗୁଡାଏ କାମ ହେଇପାରୁନଥିଲା। ଇନଫ୍ୟାକ୍ଟ ଆଦର ଯାହା ସେ ଆସି ୟୁଏସ୍ଏଡ୍ ଟା ଏକ୍ସପୋଜ ହେଲା ପରେ ଜଣା ପଡୁଛି ଏବେ ବିଲିୟନ୍ସ ଅଫ ଡଲାର୍ସ ଯାଉଥିଲା ଏବଂ ଟେରରିଷ୍ଟ ଅର୍ଗାନାଇଜେସନ ମାନଙ୍କୁ ଯାଉଥିଲା, ଯାହା ଏଗେନଷ୍ଟରେ ପୁଣି ଆମେରିକାନ ସୋଲଜର୍ସ ମାନେ ଫାଇଟ୍ କରୁଥିଲେ ଯାଇକି ଫିଲ୍ଡରେ। ତେଣୁ ଏମିତି କଣ୍ଟ୍ରାଡିକ୍ଟୋରି ପଲିସି ବହୁତ ଥିଲା, ଯୋଉଟା କି ସେ ବର୍ତ୍ତମାନ ରେକ୍ଟିଫାଏ କରିବାକୁ ଚେଷ୍ଟା କରୁଛନ୍ତି। ବାକି that is fine, କିନ୍ତୁ ଯୋଉ to say that the golden era of America has begun, it sounds little more political.
Prashant ବାବୁ, ଏକଥା କୁହାଯାଉଛି କି ଟ୍ରମ୍ପ ଆଉ ଥରେ ମ୍ୟାଣ୍ଡେଟ୍ ପାଇବେ ବା ଆଉ ଥରେ ରାଷ୍ଟ୍ରପତି ହେଇପାରିବେ, ଥର୍ଡ ମ୍ୟାଣ୍ଡେଟ୍ କେବେ ତାଙ୍କୁ ହବ, ଇଏ ଗୋଟେ ପସିବିଲିଟି ଏବେ ପାଇଁ ତ ଦେଖାଯାଉ ନାହିଁ, କାହିଁକି ନା କିନ୍ତୁ ଯେଉଁ ସେକେଣ୍ଡ ଫେଜ୍ଟା ତାଙ୍କର ରହିଛି, ଇତିହାସରେ ଗୋଟେ ଆମେରିକାନ ହିଷ୍ଟ୍ରିରେ ଗୋଟେ ସେ ନାଁ ନିଜର ରୁଜୁ କରିବା ପାଇଁ ଚାହୁଁଛନ୍ତି ଏବଂ କିଛି ଆମେ ବିଗିନିଂରୁ ଦେଖି ଆସୁଛନ୍ତି, ଓଥ୍ ଟେକିଂ ପୂର୍ବରୁ ଏବଂ ପରେ ମଧ୍ୟ ଯେଉଁଭଳି ଭାବରେ ପଲିସିକୁ ଯେତେ ଫାଷ୍ଟ ଇମ୍ପ୍ଲିମେଣ୍ଟ କରାଯାଉଛି, ତାକୁ ନେଇକି ଗୋଟେ ଅସନ୍ତୋଷ ଉପୁଜୁଛି ବୋଲି କୁହାଯାଉଛି ଆମେରିକାନ୍ସଙ୍କ ଭିତରେ। ଆପଣ ଯେଉଁମାନେ ଅନୁପ୍ରବେଶ କଥା କୁହନ୍ତୁ, ବେଆଇନ ଭାବରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ କାଢ଼ି ଦିଆଯିବା କଥା କୁହନ୍ତୁ, ଏମାନେ ବେସିକାଲି କିଛି କାମ କରୁଥିଲେ ଆଣ୍ଡ ଯେଉଁ ସେମାନଙ୍କୁ ନିଜ ନିଜ ଦେଶକୁ ପଠାଇଦେଲା ପରେ ଗୋଟେ ବହୁତ ବଡ଼ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଛି, ଯାହାକୁ କି ଫିଲ୍ କରାଯାଇ ପାରୁନାହିଁ। ଇଏ ପଲିଟିକାଲ ଲେଭେଲରେ ବା ନେସନ୍ ପାଇଁ, ଆମେରିକା ପାଇଁ ଯାହା ଡିସିସନ୍ସ ନେଉଛନ୍ତି ଟ୍ରମ୍ପ, ଇଏ ଗୋଟେ ପଟେ ରହୁଛି, ପ୍ରାକ୍ଟିକାଲ କଥା କିନ୍ତୁ କିଛି ଅଲଗା ରହୁଛି ବୋଲି ଯାହା ଆସୁଛି ସୂଚନା। ପ୍ରଶାନ୍ତ ବାବୁ, ୟାର କିଛି ଗୋଟେ ଇମ୍ପାକ୍ଟ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି ଲଙ୍ଗ ଟର୍ମରେ ଆମେରିକାର ପଲିଟିକ୍ସ ଉପରେ, ଆମେରିକାନ୍ସଙ୍କ ଉପରେ?
ନାଇଁ, ଦେଖନ୍ତୁ, ଯୋଉ ଇଲିଗାଲ୍ସ ମାନଙ୍କୁ ଯୋଉ ବାହାର କରିବା କଥା ଆସୁଛି, ଇଲିଗାଲ ଇମିଗ୍ରାଣ୍ଟସ ମାନଙ୍କୁ, ସେ ଇଲିଗାଲ ଇମିଗ୍ରାଣ୍ଟକୁ ବାହାର କଲା ପରେ ଯୋଉ ଭକ୍ୟୁମ କ୍ରିଏଟ ହବ ବୋଲି ଆପଣ କହୁଛନ୍ତି, ଯୋଉମାନେ ସେଠି କାମ କରୁଥିଲେ ବା ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ହେଲ୍ପିଂ ହ୍ୟାଣ୍ଡ ଦଉଥିଲେ, ତାର ବଦଳରେ ସେମାନେ ସ୍କିଲ୍ ଲେବର ତ ନେବେ ନା, ଲିଗାଲ ମାଇଗ୍ରାଣ୍ଟ କରିକି ନେବେ ନା। ତେଣୁ that will be filled up, ସେ ଗ୍ୟାପ୍ ଟା ଫିଲ୍ ଅପ୍ ହେଇଯିବ ଅଳ୍ପ ଦିନ ଭିତରେ। କିନ୍ତୁ କଥା ହଉଛି ଯେ ଯୋଉ ଇତିହାସରେ ନାଁ ଲେଖିବା କଥା କହୁଛନ୍ତି, ମତେ ଲାଗୁଛି ଯେ ଇତିହାସରେ ନାଁ ଲେଖିବାଟା ତାଙ୍କର ଅବଜେକ୍ଟିଭ ନୁହେଁ। ବେସିକାଲି ହିଜ୍ ଅ ପାଟ୍ରିଅଟ, ଜଣେ ନ୍ୟାସନାଲିଷ୍ଟ, ଦେଶକୁ ଭଲ ପାଉଥିବା ବ୍ୟକ୍ତି। ବ୍ୟକ୍ତିଗତ ଭାବରେ ତାଙ୍କର ଫ୍ରଡ କରିବା, ପଇସା କଲେକ୍ସନ କରିବାର ଉଦ୍ଦେଶ୍ୟ ନାହିଁ, because he's otherwise very rich man. ବାକି ସିଏ ଯୋଉଟା ଲଜିକାଲ, ନର୍ମାଲି ଜଣେ ଯଦି ଦେଶଭକ୍ତ ହେଇଥିବ, ପାଟ୍ରିଅଟ ହେଇଥିବ, ଦେଶର ଭଲ ପାଇଁ ଯାହା ଯାହା କରିପାରିବା କଥା ଏବଂ ଯାହାର ଭେଷ୍ଟେଡ ଇଣ୍ଟରେଷ୍ଟ ନଥିବ, ଅନ୍ୟ କାହାକୁ ଫାଇଦା ପହଞ୍ଚେଇବାର ଉଦ୍ଦେଶ୍ୟ ନଥିବ, ତାହେଲେ ସେ ସେଇ କାମ ଗୁଡା କରିବ ଯୋଉଟା ସେ କରିବାକୁ ଚାହୁଁଛନ୍ତି। ଆମେ ଭେରି ପ୍ରାକ୍ଟିକାଲ ଆଣ୍ଡ ଲଜିକାଲ।
ବିଲକୁଲ। ତେଣୁ ଜଣେ କଟ୍ଟର ଆମେରିକାନ ବୋଲି ଟ୍ରମ୍ପଙ୍କୁ ପୂର୍ବରୁ ବି ଅଭିହିତ କରାଯାଇଛି। ଏବେ ବି ଯେବେ ବି ତାଙ୍କର ପ୍ରିଭିୟସ୍ କାର୍ଯ୍ୟକାଳ ପୂର୍ବରୁ ଯେତେବେଳେ ସେ ରାଷ୍ଟ୍ରପତି ଥିଲେ ୟା ପୂର୍ବରୁ, ସେ ସମୟରେ ବି ଏବଂ ଏବେ ବି ସମାନ କଥା ହିଁ ଆସୁଛି। କିନ୍ତୁ ଏଥରକ ସାରା ବିଶ୍ୱର ନଜର ରହିଛି, କାହିଁକିନା ଆହୁରି କଡ଼ା ହେଇଯାଇଛନ୍ତି ନିଜର ଆଭିମୁଖ୍ୟରେ ଟ୍ରମ୍ପ ଏବଂ ତାର ପୁଣି ଥରେ ଗୋଟିଏ ଚିତ୍ର ଆସିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।